କେନ୍ଦୁଝର କାଳୀ ପଡ଼ିଆରେ ୫ ଦିନ ଧରି ହେବାକୁ ଥିବା ଆଞ୍ଚଳିକ କଳିଙ୍ଗ ହର୍ବାଲ୍ ମେଳା ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ବନଖଣ୍ଡ ଓ ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ଦ୍ୱାରା ମିଳିତ ଭାବେ ଆୟୋଜିତ ଏହି ମେଳାକୁ ସାଂସଦ ଅନନ୍ତ ନାୟକ ଉଦ୍ଘାଟନ କରିଥିଲେ।
ହର୍ବାଲ୍ ମେଳା ଯେଉଁ ହେଉଛି, ଇଏ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଏକ ନିଦର୍ଶନ। ଆମେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ସବୁବେଳେ କୁହନ୍ତି ଯେ ବିରାସତରୁ ବିକାଶ ହିଁ ବି ଆମର ଲକ୍ଷ୍ୟ। ଆମର ଭାରତ ବିଶ୍ୱଗୁରୁ ଯେଉଁ ଥିଲା, ଭାରତର ଯେଉଁ ଜ୍ଞାନ କୌଶଳ ଥିଲା ଆମର ଜଡ଼ିବୁଟି ଔଷଧରେ, ତାକୁ ଜାଣି ଶୁଣିକି ଇଂରେଜମାନେ ଯେଉଁଭଳିଆ ଭାବରେ ନଷ୍ଟ କରିଦେଇଥିଲେ ଏବଂ ତାକୁ ଯେଉଁ ଭାବରେ ଡେଭଲପଡ଼ ହେବା କଥା ଦେଶର ସ୍ୱାଧୀନତା ପରେ ହେଇନଥିଲା, ତାକୁ ପୁଣି ସାମ୍ନାକୁ ଆଣିଛନ୍ତି। ଇଏ ଆମେ ସମସ୍ତେ ଅନୁଭବ କରିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ମା ତାରିଣୀ। ଆଜି ଦ୍ୱିତୀୟ ଥରେ କେଉଁଝରରେ ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ और କେଉଁଝର ବନଖଣ୍ଡ ୟାଙ୍କର ମିଳିତ ଉଦ୍ୟମରେ କେଉଁଝରରେ ଇଏ କାଳୀ ପଡ଼ିଆରେ ୫ ଦିନ ଧରି 27 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ରିଜନାଲ କଳିଙ୍ଗା ହର୍ବାଲ ଫେୟାର ଆୟୋଜନ ହେଇଛି। ଆଜି ତାର ଇନଗ୍ରେସନ୍ ଥିଲା। ଅନରେବଲ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅନନ୍ତ ନାୟକଜୀ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୌରପାଳିକା ଅଧ୍ୟକ୍ଷା, ଭାଇସ୍ ଚାନ୍ସେଲର ଧରଣୀଧର ୟୁନିଭର୍ସିଟି ସମସ୍ତେ ଏଇଠି ଉପସ୍ଥିତ ଥିଲେ। ଏଥିରେ ପୁରା ରାଜ୍ୟରୁ 75ଟା ଷ୍ଟଲ୍ ହେଇଛି।
ଏଠାରେ ଲୋକମାନଙ୍କୁ ବୈଦ୍ୟମାନଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ପରାମର୍ଶ ଯୋଗାଇ ଦିଆଯିବ। ଏହି ମେଳାରେ ସମଗ୍ର ରାଜ୍ୟରୁ ଆସିଥିବା ବୈଦ୍ୟମାନଙ୍କୁ 75ଟି ଷ୍ଟଲ୍ ମାଧ୍ୟମରେ ସେମାନଙ୍କୁ ଜଡ଼ିବୁଟି ଓ ବନ ଔଷଧିର ପ୍ରଦର୍ଶନୀ ଓ ବିକ୍ରି ସୁବିଧା ଯୋଗାଇ ଦିଆଯାଇଛି। ଏହି ମେଳାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଆସନ୍ତା ୨ ତାରିଖରେ ଏହି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର ସୂଚନା ରହିଛି। ଏହି ମେଳାରୁ ସହରବାସୀଙ୍କଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରୁ ଆସୁଥିବା ଲୋକେ ଲାଭ ପାଇପାରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ।
ମୋତେ 20 ବର୍ଷ ହେଉଥିଲା ଆରେ ରୋଗ ଚିକିତ୍ସା କରୁଛେ। ଏବେ ମୋତେ ବର୍ତ୍ତମାନ 85 ହେଲା। 85 ହେଲା ଯେ ମୁଁ ବାତରଟା ଚିକିତ୍ସା କରୁଛେ, ଖଜୁରୀ ବେମାରୀ ବି ଚିକିତ୍ସା କରୁଛେ, ଝିଅ ପିଲାମାନଙ୍କର କ୍ୟାନ୍ସର ବେମାରୀ, ଫୁଲ ଘର ଖରାପ ଥିବା, ମେସ୍କିଆ ହେଲେ ପେଟ ଦରଦ ହେଉଥିବା, ସବୁ ଚିକିତ୍ସା କରୁଛେ, ଗ୍ୟାରେଣ୍ଟି ହିସାବରେ ହେଉଛି। ଜାଣିଲେ, ଗର୍ମି ବେମାରୀ ଠିକ୍ ହେଉଛି, ଧାତୁ ବେମାରୀ, ଧାତୁ ହେଇଗଲେ ବି, ଧାତୁ କ୍ଷୀଣ ହେଇଗଲେ ଦୁର୍ବଳ ହେଇଯାଉଛନ୍, ତାର ବେମାରୀ ବି ଠିକ୍ ହେଇଯାଉଛନ୍।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।